ଘଟଗାଁ ମା ତାରିଣୀଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଶାଳ ରୋଡ ଶୋରେ ଗଲେ ମୋହନଙ୍କ ସହିତ ମନମୋହନ। 312 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଏସ୍ଏସ୍ବି ଯବାନଙ୍କ ସମେତ 2 ଅଟକ। ସିବିଆଇ ଅଫିସରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଅଟକ। ଅଭିଯୁକ୍ତ ବିରଞ୍ଚିଙ୍କ ସହଯୋଗୀ ନିମାଇ ସାହୁ ମଧ୍ୟ ଅଟକ। 2 ଦିନ ଜେରା ପରେ ଉଭୟଙ୍କୁ ନିଆଗଲା ସିବିଆଇ ଅଫିସ। ଗତ 3 ଦିନ ଧରି ବିଧାନସଭା ଆଗରେ ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହରାତ୍ର ଚାଲିବ ଧାରଣା। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ଫେରିବେନି ବୋଲି ଚେତାବନୀ। ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ଆଜି ମଧ୍ୟ ବିଭିନ୍ନ ଏୟାରପୋର୍ଟରୁ ଅନେକ ବିମାନ ବାତିଲ, ଯାତ୍ରୀ ହଟହଟା। ଇଣ୍ଡିଗୋ ଏୟାରଲାଇନ୍ସ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଡିଜିସିଏ। ଆଜି ରାତି ସୁଦ୍ଧା ରିଫଣ୍ଡ ପାଇଁ ନିର୍ଦ୍ଦେଶ। ଆସନ୍ତା 9ରେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଜି ଆସିବେ ଉଭୟ ଦେଶର ଖେଳାଳି। ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍।